Welcome to my Divya Chintan YouTube channel. ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବ୍ୟକ୍ତି କାହିଁକି ଅଶାନ୍ତି ହୁଏ, କେଉଁ କାରଣ ପାଇଁ ବ୍ୟକ୍ତି ଅଶାନ୍ତିରେ ରହେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆଶ୍ରମ କାହାକୁ କୁହାଯାଏ। କଳିଯୁଗରେ ଆପଣ ଦେଖୁଛନ୍ତି ବିଭିନ୍ନ ବାବା ସୃଷ୍ଟି ହେଇଛନ୍ତି, ବହୁତ ବଡ଼ ବଡ଼ ଆଶ୍ରମ କରିଛନ୍ତି, ଯେ କହି ଆସୁଛନ୍ତି ଯେ ଆଶ୍ରମରେ ଯେଉଁମାନେ ରହୁଛନ୍ତି ସେମାନେ ହିଁ ଶାନ୍ତିରେ ରହୁଛନ୍ତି, ବିନା ଆଶ୍ରମରେ କେହି ଶାନ୍ତି ପାଇବେ ନାହିଁ। ସେଥିପାଇଁ ବହୁତ ବଡ଼ ବଡ଼ ଆଶ୍ରମ ସୃଷ୍ଟି ହେଇଛି। ସେଇ ଆଶ୍ରମରେ ଯେଉଁମାନେ ଯିବେ, ଯେଉଁମାନେ ହିଁ ରହିବେ, ସେମାନେ ଶାନ୍ତିରେ ରହିବେ। କିନ୍ତୁ ଅନ୍ୟ ଯୁଗମାନଙ୍କରେ ଦେଖିବାକୁ ଯିବେ ଯଦି ଆପଣ ଜାଣିବେ, ଋଷି, ସାଧୁ, ସନ୍ଥ, ମୁନି ମାନେ ହିଁ ଆଶ୍ରମ ସୃଷ୍ଟି କରୁଥିଲେ, ତିଆରି କରୁଥିଲେ। କାହିଁକି ନା ପରମାତ୍ମାଙ୍କର ଜୟଗାନ କରିବା ପାଇଁ। କିନ୍ତୁ ଆଜିକାଲି ତ ସେଭଳି ଦେଖିବାକୁ ମିଳୁନି ଯେ ମୁନି ଋଷି ତପସ୍ୱୀମାନଙ୍କୁ, ଯେଉଁମାନେ ହିଁ ପରମାତ୍ମାଙ୍କୁ ବହୁତ କିଛି ବାବଦରେ ହିଁ ଆନନ୍ଦ ନେଉଛନ୍ତି, ପରମାତ୍ମାଙ୍କ ଠାରୁ ବହୁତ କିଛି ବ୍ୟକ୍ତିମାନଙ୍କୁ ଆନନ୍ଦ ଦେଉଛନ୍ତି ପରମାତ୍ମାଙ୍କ କଥା କହି, କିନ୍ତୁ ଆଶ୍ରମ ଗୁଡ଼ାଏ ତିଆରି ହେଇଛି। କିନ୍ତୁ ପ୍ରକୃତ ଆଶ୍ରମ ଦେଖିବାକୁ ଗଲେ ଆଶ୍ରମ ଅର୍ଥ ଯେଉଁଠାରେ ଆଶ୍ରା ନିଆଯାଏ ବ୍ୟକ୍ତି, ତାହାକୁ ଆଶ୍ରମ କୁହାଯାଏ। ଆଶ୍ରମ ଅର୍ଥ ନୁହେଁ ଯେ ବିଭିନ୍ନ ପ୍ରକାର ଆଶ୍ରମ ତିଆରି କରି ରାଜବାସ କରି ନିଜକୁ ନିଜେ ପରମାତ୍ମା ବୋଲି ଚିନ୍ତା କରି, ନିଜକୁ ନିଜେ ପରମାତ୍ମା ଠାରୁ ଶ୍ରେଷ୍ଠ ବୋଲି ଚିନ୍ତା କରି ଆଉ ନିଜର ଶିଷ୍ୟମାନଙ୍କୁ ହିଁ ବିଭିନ୍ନ ମିଥ୍ୟା ପ୍ରଲୋଭନ ଦେଖାଇ ନିଜକୁ ନିଜେ ପ୍ରଚାର ପ୍ରସାର କରି ଅସତ୍ୟ ରାସ୍ତାରେ ଯାଇ ହିଁ ସମାଜକୁ କଳୁଷିତ କରିବା। ଆଶ୍ରମ ଅର୍ଥ ଯେଉଁଠାରେ ବ୍ୟକ୍ତି ଆଶ୍ରା ନେଇଥାଏ। କ'ଣ ଆଶ୍ରା ନା ନିଜକୁ ଆଶ୍ରା ନେଇଥାଏ, ନିଜେ ଆଶ୍ରା ପାଇଥାଏ। ଯେଉଁଠାରେ ଆପଣ ଆଶ୍ରା ପାଇଥାନ୍ତି ତାହାକୁ ଆଶ୍ରମ କୁହାଯାଏ। ଆଶ୍ରା ପାଇବା ଅର୍ଥ ସେ ଆଶ୍ରାରେ ଥାଏ ଆପଣଙ୍କର ସତ୍ୟ, ନ୍ୟାୟ, ଧର୍ମ, ଆନନ୍ଦ, ଶାନ୍ତି, ଏଇସବୁ ଗୁଡ଼ିକ ବାତାବରଣ ଯେଉଁଠାରେ ହିଁ ଥାଏ ସେଇଟାକୁ ହିଁ ଆଶ୍ରମ କୁହାଯାଇଥାଏ। ନା ସେଠାରେ ଥାଏ ସେଭଳି ଜଡ଼ ବସ୍ତୁର ପ୍ରଚାର ପ୍ରସାର, ନା ସେଠାରେ ଥାଏ କୌଣସି ପରମାତ୍ମାଙ୍କର ଅସମ୍ମାନ, ନା ଥାଏ କୌଣସି ବ୍ୟକ୍ତିଙ୍କର ଏଭଳି ତାଜମହଲ ବା ଏଭଳି ହିଁ କୋଠାବାଡ଼ି ଦେଖେଇବା, ସେସବୁ କିଛି ନଥାଏ। ତାହା ଥାଏ କେବଳ କ'ଣ ନା ଶାନ୍ତି, ଧର୍ମ, ନ୍ୟାୟ, ଆନନ୍ଦ, ପ୍ରେମ, ଏସବୁ ଯେଉଁଗୁଡ଼ାକ ଯେଉଁଠାରେ ବି ଥାଏ, ସେ ହୁଏତ କୌଣସି ଜାଗାରେ ବି ହଉ, ତାକୁ ବ୍ୟକ୍ତି ଆଶ୍ରମ ବୋଲି ଭାବିବା ଉଚିତ। ତା ଅର୍ଥ ସେ ସେଇଭଳି ଆଶ୍ରାରେ ରହେ। ତା ଅର୍ଥ ଆଶ୍ରୟ ଅର୍ଥ କ'ଣ ନା ଯେଭଳି ଗୋଟେ ଛାତ ପଡ଼ିଥାଏ, ଛାତରେ ହିଁ ବର୍ଷା ଖରା ହେଲେ ବି ବ୍ୟକ୍ତି ଜାଣିପାରେ ନାହିଁ, ଠିକ୍ ସେପରି ହିଁ ବ୍ୟକ୍ତି ସେଇ ସ୍ଥାନରେ ଆଶ୍ରା ନେଇଥାଏ, ଯାହାକୁ ଯେଉଁ ଆଶ୍ରାରେ ହିଁ ସେ ନିଜକୁ ନିଜେ ଆନନ୍ଦ ଅନୁଭବ କରେ। ଯେଉଁ ଆଶ୍ରା କେଉଁଥିର ଆଶ୍ରା ନେଇଥାଏ ନା ସତ୍ୟର ଆଶ୍ରା ନେଇଥାଏ, ଯେଉଁଠାରେ ପରମାତ୍ମା ହିଁ ଥାଆନ୍ତି। କ'ଣ ଆଶ୍ରା ନେଇଥାଏ ନା ଧର୍ମର ଆଶ୍ରା ନେଇଥାଏ, ସେଇଠାରେ ହିଁ ପରମାତ୍ମା ଥାଆନ୍ତି। ପ୍ରେମର ଆଶ୍ରା ନେଇଥାଏ, ଯେଉଁଠାରେ ହିଁ ପରମାତ୍ମା ଥାଆନ୍ତି। ଆଉ ଯେଉଁଠାରେ ସତ୍ୟ, ଧର୍ମ, ପ୍ରେମ ଥାଏ, ସେଠି ତ ପରମାତ୍ମା ତାକୁ ସଦାସର୍ବଦା ଶାନ୍ତି ଦେଇଥାନ୍ତି। ସେଇ ଯେଉଁ ପରିବେଶରେ ଆଶ୍ରମଟି ତିଆରି ହେଇଥାଏ ତାହାକୁ ହିଁ ଆଶ୍ରମ କୁହାଯାଏ। କାରଣ ସେଇଠାରେ ବ୍ୟକ୍ତି ଯାଇ ଆଶ୍ରା କଲେ ବା ଆଶ୍ରା ନେଲେ ସେ ଶାନ୍ତି ପାଇବ। ତେଣୁ ଆପଣମାନେ ଜାଣିଲେ ପ୍ରକୃତରେ ହିଁ ଆଶ୍ରମ କାହାକୁ କୁହାଯାଏ। ଯେଉଁ ଆଶ୍ରମ ଆଜିକାଲି ଆପଣମାନେ ଦେଖୁଛନ୍ତି ଅଶାନ୍ତି, କଳହ, ଅରାଜକତା, କିନ୍ତୁ ଇଆଡ଼େ କ'ଣ କରୁଥିବେ ନା ପରମାତ୍ମାଙ୍କ ନାମର ଜୟଗାନ କରୁଥିବେ, କିନ୍ତୁ ତାଙ୍କ ଭିତରେ ଥିବ ଅହଙ୍କାର, ବିଭିନ୍ନ ପ୍ରକାର ଈର୍ଷା, ରାଗ, ବିଭିନ୍ନ ପ୍ରକାର ହିଁ ପରଶ୍ରୀକାତରତା, କିନ୍ତୁ ପରମାତ୍ମାଙ୍କ ଜୟଗାନ କରୁଥିବେ, କିନ୍ତୁ ନିଜକୁ ପରମାତ୍ମା ବୋଲି ଭାବୁଥିବେ, ବ୍ୟକ୍ତିଙ୍କୁ ପରମାତ୍ମା ବୋଲି କହୁଥିବେ, ସେ କେବେ ଆଶ୍ରମ ନୁହେଁ। ଆଉ ସେଠାରେ ଯଦି ବ୍ୟକ୍ତି ଯାଇ ଆଶ୍ରା ନିଏ ତାହେଲେ ହିଁ ସେ ଶାନ୍ତିରେ ରହିପାରେ ନାହିଁ। କାରଣ ପରମାତ୍ମା ଏ ଜଗତକୁ ସୃଷ୍ଟି କରିଛନ୍ତି, ଏ ବ୍ୟକ୍ତିକି ସୃଷ୍ଟି କରିଛନ୍ତି। ଆପଣମାନଙ୍କୁ ମୁଁ ଗୋଟେ ଉଦାହରଣ ଦେବି, ଯେ କି ଆପଣମାନେ ଜାଣୁଥିବେ ଯେତେବେଳେ ଆପଣ ଖାଦ୍ୟ ହେଉଛି ଶରୀରର ସବୁକିଛି ସୃଷ୍ଟି କରିଥାଏ, ଖାଦ୍ୟ ବହୁତ ପ୍ରିୟ। ଆପଣ ଖାଦ୍ୟ ଖାଇଲା ବେଳେ ଦେଖୁଥିବେ ଯେ ଗୋଟେ ମାଛି କ'ଣ କରେ ନା ଆସି ଭଣ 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 ହୁଏ, ସୁନ୍ଦର ଗୀତ ଗାଏ। କିନ୍ତୁ ସେଇ ଗୀତର ଗାଇବାକୁ ଯଦି ଆପଣ ଭାବିବେ ଯେ ମାଛି ହିଁ ସବୁ ସର୍ବଶ୍ରେଷ୍ଠ ବୋଲି, କିନ୍ତୁ ସେ କାନରେ ସିନା ଗୀତ ଗାଉଥିବ, ଯଦି ଖାଦ୍ୟ ପଦାର୍ଥରେ ହିଁ ବସିଯିବ, ସେ ଆପଣଙ୍କୁ ରୋଗ ସୃଷ୍ଟି କରିବାରେ ବହୁତ ସାହାଯ୍ୟ କରିବ। ଯେଉଁ ବି ଯାହା ସୃଷ୍ଟି ହେବ, ଯେଉଁ ରୋଗ ସୃଷ୍ଟି ହେବ, ତାହା ଆପଣମାନେ ଜାଣିଛନ୍ତି କ'ଣ ତାର ପରିଣାମ ହୋଇଥାଏ। ଠିକ୍ ସେହିପରି ଯଦି କୌଣସି ଜାଗାକୁ ଆପଣ ଯାଉଛନ୍ତି, ଯଦି ସେ ଆଶ୍ରମରେ ସେଭଳି କାର୍ଯ୍ୟ ହେଉଥିବ, ପରମାତ୍ମାଙ୍କୁ ଅସମ୍ମାନ କରାହେଉଥିବ, କୌଣସି ବ୍ୟକ୍ତିଙ୍କୁ, ବ୍ୟକ୍ତି ଅର୍ଥ ଗୁରୁ, ସଦ୍ଗୁରୁ, ବାବା ବା ଏଇ ଯେତେ ସଂସାରରେ ବ୍ୟକ୍ତିମାନେ ହେଲେ, ବ୍ୟକ୍ତିମାନେ ଜୀବାତ୍ମା, ଯାହାକୁ ପରମାତ୍ମା ଜୀବନ ଦେଇ, ଶରୀର ଦେଇ ହିଁ ସୃଷ୍ଟି କରିଛନ୍ତି। ଯଦି ସେଠାରେ ସେଇଭଳି ବ୍ୟକ୍ତିଙ୍କୁ ପରମାତ୍ମା କୁହାଯାଉଥାଏ, ତାହେଲେ ନିଶ୍ଚିତ ଭାବରେ ସେଠି ପରମାତ୍ମାଙ୍କର ଅସମ୍ମାନ ହେଇଥାଏ, ଅସତ୍ୟ କାର୍ଯ୍ୟ ଚାଲିଥାଏ। ସେଠାରେ କୌଣସି ସତ୍ୟ, ଧର୍ମ, ପ୍ରେମ ଓ ଶାନ୍ତି ନଥାଏ। ତେଣୁ ସେ ସ୍ଥାନ ହିଁ ଆଶ୍ରମ ବୋଲି କହିବା ହିଁ ଠିକ୍ ନୁହେଁ। ତେଣୁ ଆପଣମାନେ ଜାଣିଲେ ଆଶ୍ରମ ଅର୍ଥ ହିଁ କ'ଣ ନା ବ୍ୟକ୍ତି ଯେଉଁଠାରେ ଆଶ୍ରା ପାଇଥାଏ। ଆଶ୍ରା ଅର୍ଥ ସତ୍ୟ, ଧର୍ମ, ପ୍ରେମ, ଶାନ୍ତିର ଆଶ୍ରା, କିନ୍ତୁ ନୁହେଁ ଅସତ୍ୟ, ଅଧର୍ମ, ହିଂସା ଏବଂ ଅଶାନ୍ତିର ଆଶ୍ରା। ତାହେଲେ ସେଟା ଆଶ୍ରମ ନୁହେଁ। ଆପଣମାନେ ଜାଣିଲେ ଆଶ୍ରମ ବାବଦରେ। ପୁଣି ଆମେ ଆଲୋଚନା କରିବା ପରମାତ୍ମାଙ୍କର ବହୁତ ଗୁଡ଼ାଏ ବାବଦରେ। ଆପଣମାନେ ମୋର ଏଇ ଦିବ୍ୟ ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲଟାକୁ ବହୁତ ମାଧ୍ୟମରେ ଦେଖିଥିବାରୁ ମୋତେ ବହୁତ ଆନନ୍ଦ ଲାଗୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।